ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କି 94th Academy Awards Oscar 2022ରେ କେଉଁ କାଟେଗୋରୀରେ କେଉଁ କେଉଁ ବ୍ୟକ୍ତିମାନଙ୍କୁ ଓସ୍କାର ଆୱାର୍ଡ଼ ମିଳିଛି। ଠିକ୍ ଅଛି, ତ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ନଲେଜ୍ ଅଫ୍ 98ରେ ମିଳିଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣଙ୍କର ଯେଉଁ ଅପକମିଂ ଏକ୍ଜାମ୍ ଅଛି, SSC CGL, SSC MTS, OPSC ASO କିମ୍ବା OSSC CGL ଏବଂ ଆହୁରି ବି କିଛି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ରେ ଆପଣଙ୍କୁ ଏଇ ଟପିକ୍ରେ ଗୋଟେ କିମ୍ବା ଦୁଇଟି କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିପାରେ। ଠିକ୍ ଅଛି, ତ କ୍ଲାସ୍କୁ ଏଣ୍ଡ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଠିକ୍ ଅଛି, ତ ଦେଖିବା ଫାର୍ଷ୍ଟ କାଟେଗୋରୀରେ କାହାକୁ ମିଳିଛି ଆମର ଓସ୍କାର ଆୱାର୍ଡ଼। ତ ଫାର୍ଷ୍ଟ କାଟେଗୋରୀ ହେଉଛି ଆମର ବେଷ୍ଟ ମୁଭି। ବେଷ୍ଟ ମୁଭିରେ ଆମକୁ କୋଡ଼ାକୁ ମିଳିଛି ଓସ୍କାର 2022। ଠିକ୍ ଅଛି, କୋଡ଼ାକୁ ମିଳିଛି ଓସ୍କାର ଆୱାର୍ଡ଼ 2022 ମସିହାରେ। ତ ବେଷ୍ଟ ମୁଭି ହେଉଛି କୋଡ଼ା। ନେକ୍ସଟ କାଟେଗୋରୀ ଦେଖିବା କ'ଣ ନା best actor. Best actor award, Oscar award ମିଳିଛି ୱିଲ୍ ସ୍ମିଥକୁ। କେଉଁ ମୁଭି ପାଇଁ ନା କିଙ୍ଗ ରିଚାର୍ଡ଼। ଆପଣମାନେ ଫଟୋରେ ଦେଖିପାରୁଥିବେ, ସେ ହେଉଛନ୍ତି will Smith ଏବଂ ତାଙ୍କୁ ବେଷ୍ଟ ଆକ୍ଟର ପାଇଁ ଓସ୍କାର ଆୱାର୍ଡ଼ ମିଳିଛି 2022 ମସିହାରେ। ଠିକ୍ ଅଛି, ନେକ୍ସଟ ଦେଖିବା best actress. Best actress award ମିଳିଛି ଜେସିକା ଚାଷ୍ଟେନ୍କୁ। ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମିଳିଛି ଜେସିକା ଚାଷ୍ଟେନ୍କୁ for the movie of The Eyes of Tammy Faye. The Eyes of Tammy Faye ମୁଭିରେ ଜେସିକା ଚାଷ୍ଟେନ୍ଙ୍କର ଅଭିନୟ ପାଇଁ ତାଙ୍କୁ ଓସ୍କାର ଆୱାର୍ଡ଼ ମିଳିଛି। ଠିକ୍ ଅଛି, ନେକ୍ସଟ ଦେଖିବା best supporting actor male. Best supporting actor ମେଲ୍ର award ଯାଉଛି ଟ୍ରୟ କୋଟସରକୁ। Troy Kotsur for the movie of CODA, ଯେଉଁଟାକି ଆମର ଓସ୍କାରର ବେଷ୍ଟ ଫିଲ୍ମ ପାଇଁ ଓସ୍କାର ଆୱାର୍ଡ଼ ମିଳିଛି, ସେଇ ଫିଲ୍ମର ହିଁ ବେଷ୍ଟ ସପୋର୍ଟିଂ ଆକ୍ଟର ମେଲ୍ ଭାବରେ ଆକ୍ଟିଂ କରିଥିବା ଟ୍ରୟ କୋଟସରଙ୍କୁ ଓସ୍କାର ଆୱାର୍ଡ଼ ମିଳିଛି। ଠିକ୍ ଅଛି, ନେକ୍ସଟ ଦେଖିବା best supporting actor female. Best supporting actor female କ୍ୟାଟେଗୋରୀରେ ଆରିଆନା ଡିଭୋସ୍କୁ ଓସ୍କାର ଆୱାର୍ଡ଼ ମିଳିଛି। ତାଙ୍କର ମୁଭିର ନାଁ କ'ଣ ନା waste side story. Waste side ଷ୍ଟୋରିର movie ପାଇଁ ତାଙ୍କୁ ଆରିଆନା ଡିଭୋସ୍କୁ ବେଷ୍ଟ ସପୋର୍ଟିଂ ଆକ୍ଟର ଫିମେଲ୍ କ୍ୟାଟେଗୋରୀରେ ଓସ୍କାର ଆୱାର୍ଡ଼ ମିଳିଛି। ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ best documentary feature. Best documentary feature ପାଇଁ ଓସ୍କାର ଆୱାର୍ଡ଼ ମିଳିଛି ସମର ଅଫ୍ ସଏଲ୍କୁ। ସମର ଅଫ୍ ସଏଲ୍କୁ ବେଷ୍ଟ ଡକୁମେଣ୍ଟାରୀ ଫିଚର୍ କ୍ୟାଟେଗୋରୀରେ ଓସ୍କାର ଆୱାର୍ଡ଼ ମିଳିଛି 2022 ମସିହାରେ। ନେକ୍ସଟ କ୍ୟାଟେଗୋରୀ ଦେଖିବା ବେଷ୍ଟ ସଙ୍ଗ। ବେଷ୍ଟ ସଙ୍ଗ ଯାଉଛି ଓସ୍କାର ଆୱାର୍ଡ଼ ପାଇଁ ନୋ ଟାଇମ୍ ଟୁ ଡାଏ। ଏଇ ଯେଉଁ ସଙ୍ଗ ଅଛି ନୋ ଟାଇମ୍ ଟୁ ଡାଏ, ସେଇ ସଙ୍ଗକୁ ବେଷ୍ଟ ସଙ୍ଗ ଭାବରେ ଓସ୍କାର ଆୱାର୍ଡ଼ ମିଳିଛି। ଏବଂ ଏଇ ଯେଉଁ ଆପଣମାନେ ଫଟୋରେ ଦେଖିପାରୁଥିବେ ଦୁଇଟି ବ୍ୟକ୍ତି ଅଛନ୍ତି, ସେମାନେ ଏହି ସଙ୍ଗର ସିଙ୍ଗର ଅଟନ୍ତି, ସେମାନେ ଏହି ସଙ୍ଗକୁ ଗାଇଛନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା most important best visual effect. Best visual effect award ମିଳିଛି ଡୁନେ ମୁଭିକୁ। ଠିକ୍ ଅଛି, ନେକ୍ସଟ ଦେଖିବା ବେଷ୍ଟ ସିନେମାଟୋଗ୍ରାଫି ମଧ୍ୟ ଆୱାର୍ଡ଼ ମିଳିଛି ଡୁନେକୁ। ତ ଡୁନେ ଏବେ ଯାଇ ମାତ୍ର ଦୁଇଟି ଆୱାର୍ଡ଼ ପାଇଛି ଓସ୍କାର ଆୱାର୍ଡ଼, ବେଷ୍ଟ ସିନେମାଟୋଗ୍ରାଫି ଏବଂ ବେଷ୍ଟ ଭିଜୁଆଲ୍ ଇଫେକ୍ଟ ପାଇଁ। ଠିକ୍ ଅଛି, ନେକ୍ସଟ ଦେଖିବା best costume design. Best costume design କ୍ୟାଟେଗୋରୀରେ କ୍ରୁସେଲଙ୍କୁ ଆମର ମିଳିଛି ଓସ୍କାର ଆୱାର୍ଡ଼ 2022 ମସିହାରେ। ଆପଣମାନେ ଫଟୋରେ ଦେଖିପାରୁଥିବେ ତାଙ୍କୁ। ବେଷ୍ଟ କଷ୍ଟ୍ୟୁମ୍ ଡିଜାଇନ୍ କ୍ୟାଟେଗୋରୀରେ ତାଙ୍କୁ ଓସ୍କାର ଆୱାର୍ଡ଼ ମିଳିଛି। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ହେଉଛି best production design. Best production ଡିଜାଇନରେ ମଧ୍ୟ ଆୱାର୍ଡ଼ ମିଳିଛି ଡୁନେକୁ। ଡୁନେ ଏବେ 2022 ମସିହାରେ ତିନୋଟି ଓସ୍କାର ଆୱାର୍ଡ଼ରେ ସମ୍ମାନିତ ହୋଇଛି। ଗୋଟେ ହେଉଛି ବେଷ୍ଟ ପ୍ରଡକ୍ସନ୍ ଡିଜାଇନ୍, ଆଉ ଗୋଟେ ହେଉଛି ବେଷ୍ଟ ସିନେମାଟୋଗ୍ରାଫି, ଆଉ ଗୋଟେ ହେଉଛି ଆମର best visual effect. Best visual effect. ଠିକ୍ ଅଛି, ତିନିଟା କ୍ୟାଟେଗୋରୀରେ ଟୋଟାଲ୍ ଡୁନେକୁ ଆଉ ଓସ୍କାର ଆୱାର୍ଡ଼ ମିଳିଛି। ଗୋଟେ ହେଉଛି best cinematography, best visual effect, ଆଉ ଗୋଟେ ବେଷ୍ଟ ପ୍ରଡକ୍ସନ୍ ଡିଜାଇନ୍ ପାଇଁ। ଠିକ୍ ଅଛି, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ନେକ୍ସଟ ଦେଖିବା best animated scene. Best animated scene କ୍ୟାଟେଗୋରୀରେ award ମିଳିଛି ଏନକାଣ୍ଟୋକୁ। ଏନକାଣ୍ଟୋ ମୁଭିର ଗୋଟେ ସିନ୍କୁ ବେଷ୍ଟ ଆନିମେଟେଡ୍ ସିନ୍ ହିସାବରେ ଓସ୍କାର ଆୱାର୍ଡ଼ ମିଳିଛି। ଏବଂ ଏଇ ଯେଉଁ ସିନ୍ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ସେହି ସିନ୍କୁ ବେଷ୍ଟ ଆନିମେଟେଡ୍ ସିନ୍ ହିସାବରେ ଓସ୍କାର ଆୱାର୍ଡ଼ ମିଳିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୟାଟେଗୋରୀ କ'ଣ ଅଛି? Best director. Best director award ଯାଉଛି ଜାନେ କାମ୍ପିୟନକୁ। ଜାନେ କାମ୍ପିୟନକୁ ବେଷ୍ଟ ଡିରେକ୍ଟର ଆୱାର୍ଡ଼ ମିଳିଛି for the movie of The Power of Dog.
The power of dog ମୁଭିରେ ସେ ଯେଉଁ ନିର୍ଦ୍ଦେଶନା ଦେଇଥିଲେ, ଠିକ୍ ଅଛି, ସେ ଯେଉଁ ନିର୍ଦ୍ଦେଶନା ଦେଇଥିଲେ, ସେ ତାଙ୍କର ସେଇ ନିର୍ଦ୍ଦେଶନା ପାଇଁ ତାଙ୍କୁ 2022 ମସିହାରେ ଓସ୍କାର ଆୱାର୍ଡ଼ ମିଳିଛି। ଫାଇନ୍। ତ ଇଏ ଥିଲା ଆମର ଆଜିର କେଉଁ କାଟେଗୋରୀରେ କାହାକୁ ଆମର ଓସ୍କାର ଆୱାର୍ଡ଼ ମିଳିଛି 2022 ମସିହାରେ, ତାର ସମ୍ପୂର୍ଣ୍ଣ ଲିଷ୍ଟ, ସମ୍ପୂର୍ଣ୍ଣ ବିବରଣୀ। I Hope, ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଏବଂ ଏହି କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ନଲେଜ୍ ଅଫ୍ 98ରେ ମିଳିଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଆପଣ ଯାଇକି ସେଠୁ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି। ତ ଇଏ ଥିଲା ଆଜିର କ୍ଲାସ୍। ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ ଆଉ ଗୋଟେ।